ତତ୍ପୁରୁଷାୟ ବିଦ୍ମହେ ଗାଦି ବ୍ରହ୍ମାୟ ଧୀମହି ତନ୍ମ ବ୍ରହ୍ମ ପ୍ରଚୋଦୟାତ୍। ଓଁ ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ହେ ଅନନ୍ତ, ଜୟ ହେ ଅଚ୍ୟୁତ, ଜୟ ଜୟ ବଳରାମ, ଜୟ ଜୟ ବଳରାମ। ଜୟ ଜଗନ୍ନାଥ, ଜୟ ଯଶୋବନ୍ତ,
ଜୟ ଜଗନ୍ନାଥ, ଜୟ ଯଶୋବନ୍ତ,
ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ ରାମ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଜୟ
ବଳରାମ।
ତୁମ ପାଦ ଅନୁସରି, ତୁମ୍ଭ ପାଦ ଅନୁସରି,
ତୁମ୍ଭ ପାଦ ଅନୁସରି, ତୁମ୍ଭ ପାଦ ଅନୁସରି,
ତୁମ୍ଭ ପାଦ ଅନୁସରି, ତୁମ୍ଭ ପାଦ ଅନୁସରି,
ତୁମ୍ଭ ପାଦ ଅନୁସରି, ତୁମ୍ଭ ପାଦ ଅନୁସରି।
ଜଗନ୍ନାଥ ନାମ ଗୋଟି କରିଛି ଶଙ୍ଖାଳି,
ଜଗନ୍ନାଥ ନାମ ଗୋଟି କରିଛି ଶଙ୍ଖାଳି,
ଜଗନ୍ନାଥ ନାମ ଗୋଟି କରିଛି ଶଙ୍ଖାଳି,
ଏ ଜଗନ୍ନାଥ ନାମ ଗୋଟି କରିଛି ଶଙ୍ଖାଳି।
ତୁମ ପାଦ ଅନୁସରି, ତୁମ ପାଦ ଅନୁସରି,
ତୁମ ପାଦ ଅନୁସରି, ତୁମ ପାଦ ଅନୁସରି, ତୁମ ପାଦ ଅନୁସରି, ତୁମ ପାଦ ଅନୁସରି।
ଜଗନ୍ନାଥ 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 ପାହି ମାଂ,
ଜଗନ୍ନାଥ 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 ପାହି ମାଂ।
ବଳଭଦ୍ର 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 ପାହି ମାଂ,
ବଳଭଦ୍ର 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 ପାହି ମାଂ।
ସୁଭଦ୍ର ଦେବୀ ତ୍ରାହି ମା, ସୁଦର୍ଶନ ତ୍ରାହି ମା,
ସୁଭଦ୍ର ଦେବୀ ତ୍ରାହି ମାଂ, ସୁଦର୍ଶନ ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମା,
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ପାହି ମା,
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ରକ୍ଷ ମା,
ଜଗନ୍ନାଥ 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 ରକ୍ଷ ମାଂ।
ମହାବାହୁ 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 ତ୍ରାହି ମାଂ,
ମହାବାହୁ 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 ତ୍ରାହି ମାଂ।
ମହାବାହୁ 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 ରକ୍ଷ ମା,
ମହାବାହୁ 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 ରକ୍ଷ ମାଂ।
ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ଠାକୁର କି ସୁଭଦ୍ରା ମାତା କି ସୁଦର୍ଶନ ଚକ୍ର କି ଅନ୍ନପୂର୍ଣ୍ଣା ଦେବୀ କି ମହାଲକ୍ଷ୍ମୀ ଦେବୀ କି ଚକ୍ରବାନା କି पंचसखा ଗୋସ୍ୱାମୀ କି ସାଧୁ ଛକ କି ଆଜି କେ ଆନନ୍ଦ କି ବୋଲ ଆନନ୍ଦ କବାର।
ଜୟ। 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 ହରି ବୋଲ।
ବାବା, କ'ଣ କହିବେ ଏ ପୀଠର ମାହାତ୍ମ୍ୟ ବିଷୟରେ ପଦେ?
ଏ ପୀଠ ଇଏ ତ ଏବେକାର ପୀଠ ନୁହଁ, ଏହାର ନାମ ହେଉଛି ସାଧୁ ଛକ, ସାଧୁମାନଙ୍କର ଛକ। ଯେମିତି ବିଭିନ୍ନ ଗୋଷ୍ଠୀର ଗୋଟେ ମିଳନ କେନ୍ଦ୍ର ଥାଏ, ତାକୁ ତ୍ରିଛକି କହନ୍ତି, ସେଇଭଳି ଭାବରେ ଏଠି ସାଧୁମାନଙ୍କର ଆଗମନ ହୋଇଥାଏ। ଆମେ ପଞ୍ଚସଖା ଶତାବ୍ଦୀରେ ଆମେ ପ୍ରଥମେ ସତ୍ୟଯୁଗକୁ ଯିବା। ସତ୍ୟଯୁଗରେ ମଧ୍ୟ ସେହି ପଞ୍ଚସଖା ଆସିଥିଲେ, ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ସତ୍ୟଯୁଗର ଅନେକ ସାଧୁସନ୍ଥମାନେ ମଧ୍ୟ ଏ ଜାଗାକୁ ଆସୁଥିଲେ। କହିବାର ତାତ୍ପର୍ଯ୍ୟ, ଗ୍ରନ୍ଥର ନାମ ହେଉଛି କପିଳ ସଂହିତା। କପିଳ ସଂହିତା ଗ୍ରନ୍ଥରେ ପ୍ରଥମ ଆଦ୍ୟ ଅବତାର ଦତ୍ତାତ୍ରେୟ ଅବତାର ସମୟରେ କପିଳ ମୁନି ଯେତେବେଳେ ଆସିଛନ୍ତି, ପ୍ରାଚୀ ପରିକ୍ରମା ପରେ ସେ ଏ ସ୍ଥାନରେ 84 ଜଣ ସାଧୁଙ୍କୁ ନେଇ ଏଠି ମେଳନ ହୋଇଥିଲେ କପିଳ ମୁନି, ଯାହା କପିଳ ସଂହିତା ଗ୍ରନ୍ଥରେ ଲେଖିଛନ୍ତି। ମୈତ୍ରେୟ ଉବାଚ, ମୈତ୍ରେୟ ମୁନି ମଧ୍ୟ ସେହି ସତ୍ୟଯୁଗରେ କୋଣାର୍କରେ ଯେତେବେଳେ ଆମର ଶାମ୍ବ ଦଶମୀରେ ତାଙ୍କର କୃଷ୍ଣ ମହାପ୍ରଭୁଙ୍କର ଯଜ୍ଞ ହୁଏ 27 ଦିନ। ଏବେ କେତେ ଦିନ ହେଉଛି? 4-7 ଦିନ ହେଉଛି। କିନ୍ତୁ ମହାପ୍ରଭୁ କୃଷ୍ଣଚନ୍ଦ୍ର ଶାମ୍ବ ଯେ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ ଶାମ୍ବ ଦଶମୀ ଦିନ, ସେହି ପରମ୍ପରା ଉଦ୍ଦେଶ୍ୟରେ 27 ନକ୍ଷତ୍ରକୁ ବରଣ କରିଥିବାରୁ 27 ନକ୍ଷତ୍ର ଅନୁସାରେ ଭଗବାନ କୃଷ୍ଣ ସେ ଜାଗାରେ 27 ଦିନ ଯଜ୍ଞ କରିଥିଲେ। ଏବେ ଯାହାକୁ କୁହାଯାଉଛି ଅନନ୍ତ ଅବଧୂତ ମଠ। ସେଇ ମୈତ୍ର ମୁନି ପରିଶେଷରେ ଏଇ ଦେବୀ କନ୍ଦଳ ମଧ୍ୟଭାଗରେ ଏଇ ଯେଉଁ ସାଧୁଚକ ସ୍ଥାନ, ଏ ସ୍ଥାନରେ ମଧ୍ୟ ମୈତ୍ର ମୁନି ଆସିଥିଲେ। ଦ୍ୱାପର ଯୁଗରେ ମଧ୍ୟ ଭଗବାନ କୃଷ୍ଣ ଏ ସ୍ଥାନକୁ ଆସିଥିଲେ ଏବଂ କୃଷ୍ଣଙ୍କ ସହିତ ବଳରାମ ଆସିଥିଲେ। ଏଇ ସ୍ଥାନରୁ ଗୋଟିଏ ସ୍ଥାନ ହେଉଛି କନ୍ଦରାସୁର, ଯେଉଁ ବଳରାମ ଯେଉଁ କନ୍ଦରାସୁରକୁ ମାରିଥିଲେ, ଯାହାର ନାମ ଏଠି ଗୋଟେ ଅଛି ଇଚ୍ଛାପୁର। ଆପଣଙ୍କର ଏଇ ନିକଟରେ ଗୋଟେ ଅଛି ଇଚ୍ଛାପୁର। ଓଡ଼ିଶାରେ 23ଟା ଇଚ୍ଛାପୁର ଅଛି। ଇଏ ଇଚ୍ଛାପୁର କ'ଣ? ଏଇଟା ଦ୍ୱିତୀୟ ମତ। ପଞ୍ଚସଖା କେହି କେହି କୁହନ୍ତି ତୁଳସୀ କ୍ଷେତ୍ରରେ ବଳରାମ ଦାସଙ୍କର, ବଳରାମ ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେଲା, ସେଠି ବସ ଇଚ୍ଛା ହେଇଥିବାରୁ ଇଚ୍ଛାରେ ରହିଥିଲେ, ତାର ନାମ ଇଚ୍ଛାପୁର। ଏଇ ନିକଟରେ ଗୋଟିଏ ଅଛି ଇଚ୍ଛାପୁର। ଏଠି କାହାର ଇଚ୍ଛା ହେଇଥିଲା ନା କଳିଯୁଗର ଯେଉଁ ପଞ୍ଚସଖା ଆସିଥିଲେ, ପଞ୍ଚସଖାଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥିଲା ଯେ ଆମେ ଚାଲ ଯିବା ଯେଉଁଠି ଅଚ୍ୟୁତ ତପସ୍ୟା କରୁଥିଲେ, ଏଇ ନିକଟରେ ଅଚ୍ୟୁତ ବଟ ଅଛି, ଗୋଟିଏ ଜାଗାରେ ଆମେ ସମସ୍ତେ ଏକତ୍ରିତ ହେବା ସାଧୁମାନେ। ପର ମୁହୂର୍ତ୍ତରେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶବନ୍ତ, ବଳରାମ, ଜଗନ୍ନାଥ, ଶିଶୁ ଅନନ୍ତ, ଏଇ ସାଧୁଙ୍କ ଗହଣରେ ଇଏ ମୁଖ୍ୟ ହେଲେ ପଞ୍ଚସଖା। ଯେଉଁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, କ୍ରମାନ୍ୱୟରେ ପଞ୍ଚ ପୁରୁଷଙ୍କୁ ଦେଖୁଛନ୍ତି, ଇଏ ପଞ୍ଚସଖା ସହିତ ଆହୁରି ଅନ୍ୟାନ୍ୟ ସାଧୁ ସନ୍ତମାନେ ମଧ୍ୟ ଏଠି ଏକତ୍ରୀକରଣ ହୋଇଥିଲେ, ଯାହା ବା ସାଧୁ ସମାବେଶ ହୋଇଥିଲା, ଯାହାର ନାମ ହେଉଛି ସାଧୁ ଛକ। ପରୋକ୍ଷରେ ଆକୁ ସାଧୁ ଛକ କହୁଛନ୍ତି। ତେଣୁ ଏ ପ୍ରସଙ୍ଗରେ ମହାପୁରୁଷ ଅଚ୍ୟୁତ ତାଙ୍କର ନବମ ପଟଳରେ 34 ଅଧ୍ୟାୟର ତୃତୀୟ ସର୍ଗରେ ସେ କହୁଛନ୍ତି, ଆମ୍ଭେ ପଞ୍ଚସଖା ତୁମ୍ଭ ଠାରେ ଭେଟ ନୋହିଲା କରୁଣା ବାରି, ତ୍ରିବେଣୀ ଘାଟର ମଣିକର୍ଣ୍ଣ ତିଳେ ସେଠାରେ ଆମ୍ଭ ବିହାରୀ। ଏଇ ନିକଟରେ ଗୋଟିଏ ଅଛି ମଣିକର୍ଣ୍ଣ ଘାଟ, ଯେଉଁଟାକୁ ପ୍ରାଚୀ ତୀର୍ଥରେ ମଣିକର୍ଣ୍ଣ ଘାଟ ଆପଣ ଜାଣିଥିବେ, ଯେଉଁଠି ଆପଣ ଆମମାନଙ୍କର ନିକୁଞ୍ଜ ବାବାଙ୍କର ସମାଧି ସ୍ଥାନ ଅଛି। ତେଣୁ ସିଏ ଗୋଟିଏ ନାମ ଲେଖିଛନ୍ତି, ଭଜ ଅନନ୍ତ ଶିଶୁ ଅନନ୍ତ ଗୁରୁ ଆତ୍ମା ରାମ ଜପ ଗୋପାଳ ବାଳ ଗୋପାଳ ପ୍ରଭୁ କଳ୍କୀ ରାମ। ସିଏ ମଧ୍ୟ ତାଙ୍କର ନିର୍ଦ୍ଦେଶ ଅନୁସାରେ ସିଏ ମଧ୍ୟ ଏଇ କଳିଯୁଗ ଶେଷରେ ଏଇ 1900 ମସିହାର କଥା, ସେ ମଧ୍ୟ ଆସିକି ଏଠି ସାଧୁ ସଙ୍ଗ କରିଥିଲେ ଏବଂ ତାଙ୍କ ସ୍ୱପ୍ନ ନିର୍ଦ୍ଦେଶରେ ସିଏ ଆସିକି ଅନନ୍ତ ଯନ୍ତ୍ରକୁ ଉପସ୍ଥାପନ କରିଥିଲେ ଏବଂ ମାଳିକା ପଙ୍କ୍ତିରେ ପଞ୍ଚସଖା ମାନେ ଏଠି ସାଧୁ ସଙ୍ଗ କରିଥିଲେ। ସାଧୁ ଛକ ଏହାର ନାମ। ସମସ୍ତ ସାଧୁମାନଙ୍କର ଭେଟ ହୋଇଥିଲା। ଏଠି ରହିଛି ଅଚ୍ୟୁତ ବଟ, ଏଠି ଗୋଟେ ବେଣୀ କୁଦ ଅଛି, ଗୁପ୍ତ ତାର ଇଏ ହେଇନି, ତେଣୁକରି ଅନେକ ସ୍ଥାନ ଅଛି ଏଠି। ପରିଶେଷରେ ସାଧୁମାନଙ୍କର ମେଳ ହେବ ଆଗକୁ ଏବଂ ଗୁପ୍ତରେ ମଧ୍ୟ ଅନେକ ସାଧୁ ସନ୍ତମାନେ ଆସୁଛନ୍ତି। ତେଣୁ ଇଏ ହେଉଛି ସେଇ ସାଧୁ ଛକ। ଏ ଜୀବ ସାଧୁସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଭଗବାନ କହିଲେ, ମୋ ସଙ୍ଗ ଲାଭ କରିବାକୁ ହେଲେ ପ୍ରଥମେ ଗୋଟିଏ ସ୍ତମ୍ଭ ଅଛି, ସେ ହେଉଛି ସାଧୁ। ସାଧୁର ତୁ ସଙ୍ଗ କର। ଏ ସାଧୁ ସଙ୍ଗ କଲେ ମୋର ତନୁକୁ, ମୋ ଶରୀର ସାନ୍ନିଧ୍ୟ ପାଇବୁ। ତେଣୁ ସାଧୁ ସଙ୍ଗ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଆପଣମାନେ ଆମେ ଏ ଅଞ୍ଚଳର ଇଏ ମହାନ ପୁଣ୍ୟପୀଠ, ଦେବପୀଠ ଏବଂ ଯୁଗ୍ମ ପୀଠ, ସନ୍ଧିପୀଠ, ମହାସନ୍ଧିଷ୍ଠୁ ପୀଠ, ଅନନ୍ତ ଯୁଗ ଶେଷ ସମୟରେ ମହାପୁରୁଷମାନେ ଏଇଠି ଏକତ୍ରୀକରଣ ହେବେ ବୋଲି ମହାତ୍ମା ଲେଖିଛନ୍ତି। ଆମ୍ଭେ ପଞ୍ଚସଖା ଏକତ୍ରିତ ହେବୁ ସାଧୁ ଛକ ଗିରି ଠାରେ, ମଣିକର୍ଣ୍ଣପୁର ଆଟକ ଉହାଳ ନିକୁଞ୍ଜ ବେଦୀ ମଠରେ। ଆପଣମାନଙ୍କର ଏଇଠି ପ୍ରାଚୀ କଥା ଏବଂ ସାଧୁ ଛକ କଥା ଆସେ। ଅଚ୍ୟୁତ ନବମ ପଟରେ କଥା କହିଛନ୍ତି। ଶିଶୁ ଅନନ୍ତ ମଧ୍ୟ ତାଙ୍କର ପଟାମରାଣ ଗ୍ରନ୍ଥ 273 ପେଜର ଶେଷ ପର୍ବରେ କହିଛନ୍ତି, ସାଧୁ ସନ୍ଥ ତୀରେ ବଇଳି ଗୋଠରେ ବଳଗଣ୍ଡ ରହିଥିବ, ଆମ୍ଭ ଚଉପାଶେ ଚୌକି ବଟର ତୀର୍ଥ ଧାମ ନାମ ଥିବ। ସେ କହିଲେ ମୋର ଗୋଟେ ବଳଗଣ୍ଡ ସ୍ଥାନ ଅଛି। ମହାପୁରୁଷଙ୍କର ଅନେକ ଜାଗା ଅଛି, ଗୋଟେ ଚୌକି ବଟ ଅଛି, ଗୋଟେ ଜପ କୁଦ ଅଛି, ଗୋଟେ ଧ୍ୟାନ କୁଦ ଅଛି। ଆପଣଙ୍କ ଏଇ ନିକଟରେ ଗୋଟେ କୁଦ ଜାଗା ଅଛି ଧ୍ୟାନ କୁଦ, ସେଠି ପଞ୍ଚସଖା ମାନେ ଧ୍ୟାନ କରିଥିଲେ। ଇଏ ଯେଉଁ ସ୍ଥାନ, ଏଠି ପଞ୍ଚସଖା ସାଧୁମାନଙ୍କର ମେଳ ହୋଇଥିଲା, ଏକତ୍ରିତ ହୋଇଥିଲା, ଏଠି ମୀମାଂସା ହେଇଥିଲା, ଆମେ କ'ଣ କରିବା ଆଗକୁ, ଯୁଗକର୍ମ କ'ଣ କରିବା।
ସେଠି କେବଳ ଧ୍ୟାନ କରୁଥିଲେ। ଧ୍ୟାନ କରିବା ଅର୍ଥ ନିଜେ ନିଜକୁ ଧ୍ୟାନ କରୁଥିଲେ। ଏଇଠି କିନ୍ତୁ ମେଳ ହୋଇଥିଲେ ଆଗକୁ ଆର କର୍ମ କ'ଣ ହେବ। ଏଇଟା ହେଉଛି ଯୁଗ କର୍ମର ଗୋଟେ କ୍ଷେତ୍ର। ଏଇଠି ସାଧୁମାନଙ୍କର ମେଳ କଥା। ଏଇ ନିକଟରେ ଅଚ୍ୟୁତଙ୍କର ବିଶ୍ରାମ ଗାଦି ଅଛି, ଯେଉଁଠି ଧ୍ୟାନ, ଯେଉଁଠି ଆମର ଅଚ୍ୟୁତଙ୍କର ଗାଦି ରହିଛି ଏବଂ ଯେଉଁଠି ବଡ଼ମଳେଇ, ସେଠି ଅଚ୍ୟୁତଙ୍କର ଏବେ ମଧ୍ୟ ପୀଠ ରହିଛି। ଏବଂ ମାଳିକାରେ ଲେଖା ଅଛି, ଆଜକୁ 500 ବର୍ଷ ପୂର୍ବରୁ ନିରଞ୍ଜନ ବେହେରା ନାମକ ଜଣେ ଗୋପାଳ, ଗୌଡ଼ୀୟ ବୈଷ୍ଣବ ଗୋପାଳ, ସେ ମଧ୍ୟ କ୍ଷୀର ପ୍ରଦାନ କରିଛନ୍ତି। ଲେଖିଛନ୍ତି ସେଇ କଥା, ନିରଞ୍ଜନ ନାମଦିତ କରିବ ପ୍ରଚାର, ପ୍ରାଚୀକୂଳେ ରହି ଆକ ଟିବ ବେନି ଘର, ପ୍ରାଚୀକୂଳେ ନିରଞ୍ଜନ ନାମକୁ ବାଣ୍ଟିବ, ପ୍ରହ୍ଲାଦ ତିଏ ତାକୁ ବେନି ଦୈତ୍ୟ ଦେବ। ଏ କଥା ମଧ୍ୟ ଲେଖିଛନ୍ତି। ଯେଉଁ ନିରଞ୍ଜନ ଅଚ୍ୟୁତଙ୍କୁ ପ୍ରଥମେ କ୍ଷୀର ଦେଇଥିଲେ, ଏବେ ମଧ୍ୟ ପ୍ରଥମ ଗାଦିରେ ସେ କ୍ଷୀର ପକାଉଥାନ୍ତି। ଏବେ ମଧ୍ୟ ତାଙ୍କର ବଂଶଧର କିଏ ଥାଇ ପାରନ୍ତି ବା ନଥାଇ ପାରନ୍ତି, କିନ୍ତୁ ଏବେ କ୍ଷୀର ମଧ୍ୟ ଦିଆଯାଉଛି। ଏଇ ନିକଟରେ ସେ ସ୍ଥାନ ଅଛି। ସେଇ ଜାଗାରେ ଅଚ୍ୟୁତ ପଞ୍ଚସଖା ସହିତ ଆସିକି ଏଇ ଜାଗାରେ ଗହଣରେ ମେଳା କରିଥିଲେ। ଏଇଠି ସାଧୁମାନଙ୍କର ମେଳ ହୋଇଥିଲା। ତେଣୁ ସାଧୁ ସନ୍ଥ ଆମେ ଅଛି ଏକ ଧାମ, ଶାନ୍ତ ହେଲେ ଯାଇ କରିବ ବିଶ୍ରାମ। ଆମେ ଯେତେବେଳେ ଶାନ୍ତ ହେବା, ଯେତେବେଳେ ମନ ସ୍ଥିର ହେବ, ମନ ଯେତେବେଳେ ଶାଶ୍ୱତ ଅବସ୍ଥା ଆସିବ, ମନ ଯେତେବେଳେ ଉର୍ଦ୍ଧ୍ୱଗାମୀ ହେବ, ଉର୍ଦ୍ଧ୍ୱେ ସତନ୍ତି ତିଷ୍ଠତା, ଉର୍ଦ୍ଧ୍ୱେ ଗଚ୍ଛନ୍ତି, ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା। ଯେ ସାତ୍ତ୍ୱିକ, ରାଜସିକ, ତାମସିକ, ଗୀତାର କଥା। ଉର୍ଦ୍ଧ୍ୱ ଲୋକ ସବୁବେଳେ ଉପରକୁ ଉଠନ୍ତି, ଉର୍ଦ୍ଧ୍ୱ ଗଚ୍ଛନ୍ତି। ଗଛ ଧାତୁରୁ ତତ୍ପୁରୁଷ ଯୋଗ ହେଇକି ଗଚ୍ଛତି ହେଇଛି ବ୍ୟାକରଣ ଶାସ୍ତ୍ର ଅନୁସାରେ। ଉର୍ଦ୍ଧ୍ୱ ଲୋକ ଗଚ୍ଛନ୍ତି, ଅଗ୍ନି ଆପଣ ରଖିବେ, ଅଗ୍ନିର ଶିଖା ଉଠିବ ଉପରକୁ। ତେଣୁ ଏଠି ସାଧୁମାନେ କୋଉ ଶିକ୍ଷାକୁ ଉନ୍ମୋଚନ କରିଥିଲେ ନା ଧର୍ମ ଶିକ୍ଷା। ଏଇ କ୍ଷେତ୍ରରେ ସାଧୁମାନେ ମେଳ ହୋଇ ଧର୍ମ କଥା ଆଲୋଚନା କରିଥିଲେ, ସ୍ଥିର କରିଥିଲେ ଆମେ କୋଉଠି ମେଳା କରିବା, କୋଉଠି ସତ୍ସଙ୍ଗ କରିବା, କୋଉଠି ନାମ ପ୍ରଚାର କରିବା, କୋଉଠି ଧ୍ୟାନ କରିବା, କୋଉଠି ଜପ କରିବା, କୋଉଠି ବଟ ରୋପଣ କରିବା, କୋଉଠି ଯୁଗକର୍ମର ଆରମ୍ଭ କରିବା। ଇଏ ଯୁଗକର୍ମର କ୍ଷେତ୍ର ଏଠି ହିଁ ମୀମାଂସା କରିଥିଲେ। ସାଧୁ ଛକର ନାମ ସାଧୁମାନେ ଏ ଜାଗାରେ ମେଳ ହୋଇଥିଲେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।